ଏଠାରୁ ଆମେ 18+ ଦେବା କଥା। ଗତକାଲିଠୁ ଆମର 15ରୁ 18 ବର୍ଷର ଯେଉଁ ଯୁବକ ଯୁବତୀ ଯେଉଁ ଅଛନ୍ତି, ସମସ୍ତଙ୍କୁ ପିଲାମାନଙ୍କୁ ଆରମ୍ଭ ହେଇଛି। ଆମ ବିଏମ୍ସି ତରଫରୁ 35ଟା ସେଣ୍ଟରରେ କରାହେଇଛି। ଆମର ସାଉଥ୍ ଇଷ୍ଟ ଜୋନ୍ରେ 10ଟା ୟୁପିଏସ୍ସି, ୟୁସିଏସ୍ସିରେ କରାହେଇଛି। ଆଜି ଆମର ଚନ୍ଦ୍ରମା ଆପାର୍ଟମେଣ୍ଟରେ ଷ୍ଟାର୍ଟ କରାହେଲା। ସେମାନେ ରିକ୍ୱେଷ୍ଟ ଲେଟର୍ ଦେଇଥିଲେ ଯେ ସାର୍, ଆମର ଅଧିକ ପିଲା ଅଛନ୍ତି, ଏଠି ଦିଅନ୍ତୁ। ଯେଉଁ ଆମ ଜୋନ୍ର ଯେଉଁ ବଡ଼ ବଡ଼ ଆପାର୍ଟମେଣ୍ଟ ଅଛି, ସେମାନେ ଯଦି ରିକ୍ୱେଷ୍ଟ ଲେଟର୍ ଦେବେ, ଆମେ ତାଙ୍କ ଡୋର୍ ଟୁ ଡୋର୍ ଯାଇକି ବି ଆମେ ସର୍ଭିସ୍ ଦେବୁ। ସବୁ ପିଲାମାନଙ୍କୁ ଯେମିତି ସମସ୍ତେ ଟୀକା ପାଇପାରିବେ, ତାର ବିଏମ୍ସି ତରଫରୁ ବ୍ୟବସ୍ଥା କରାଯାଉଛି।
ଅନଲାଇନ୍ ରେଜିଷ୍ଟ୍ରେସନ ହେଇପାରିବ?
ଅନଲାଇନ୍ ରେଜିଷ୍ଟ୍ରେସନ୍ କରାହେଉଛି, ଅଫଲାଇନ୍ ବି ଆସିକି ସ୍ପଟ୍ ବି ରେଜିଷ୍ଟ୍ରେସନ୍ କରାହେଉଛି। ଯାହା ଯେଉଁ ପିଲାର କିଛି ନଥିବ, ସେଠି ଆମେ ସ୍ପେଶିଆଲ କ୍ୟାମ୍ପ କରିକି ବି ଆମେ କରିବା ବ୍ୟବସ୍ଥା କରୁଛୁ।
ଟାର୍ଗେଟ ରହିଛି ଖୁବ୍ ଶୀଘ୍ର ଏମାନଙ୍କୁ ଦିଆଯିବ ଏ
ଆମେ 7 ଦିନ ଭିତରେ କେମିତି ସାରିବୁ, ତାର ଆମେ ଚେଷ୍ଟା କରୁଛୁ। ଆଉ ଯେଉଁ ଆମର ଡକ୍ଟରମାନେ ବି କୁହାହେଇଛି, ସେମାନେ ଆସିକି ରହିବେ। ଯେଉଁଠି ପିଲାମାନେ ଅଛନ୍ତି, କିଏ ନର୍ଭସ୍ ହେଇଯିବ, କ'ଣ ହେଇଯିବ, ସେଥିପାଇଁ ଡକ୍ଟରମାନଙ୍କୁ ବି ଆମେ ଆସିକି ସେଣ୍ଟରରେ ରଖିଛୁ। ଟୋକନ୍ ବି ବ୍ୟବସ୍ଥା କରାଯାଇଛି ସବୁ ବସ୍ତିମାନଙ୍କୁ। କାଲି ଆମେ 500 ଟୋକନ୍, ମୋ ଜୋନ୍ରେ, ଆମ ସାଉଥ୍ ଇଷ୍ଟ ଜୋନ୍ରେ 500 ଟୋକନ୍ ଦିଆହେଇଛି। ସବୁ ୟୁପିଏସ୍ସି, ୟୁସିଏସ୍ସି ମାନଙ୍କୁ ଯାଇକରି ପିଲାମାନେ ବି ଯାଇକି ଦେଇପାରିବେ ଯେଉଁ ବସ୍ତିର। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ପିଲାମାନଙ୍କୁ ସେମାନେ ତାଙ୍କର ମୋବାଇଲ ନମ୍ବରଟାକୁ ଚେଞ୍ଜ ନ କରନ୍ତୁ। ମାନେ 28 ଦିନ ପରେ ପୁଣି ଆଉ ଥରେ ସେକେଣ୍ଡ ଡୋଜ୍ ତାଙ୍କର ଦିଆହେବ। ସେଥିପାଇଁ ସମସ୍ତଙ୍କୁ କୁହାହେଉଛି, ଯେଉଁ ମୋବାଇଲ ନମ୍ବର ଦେଉଛନ୍ତି, ସେଇ ମୋବାଇଲଟାକୁ ସେମାନେ ରଖନ୍ତୁ, କାହିଁକିନା ତାଙ୍କୁ ସାର୍ଟିଫିକେଟ୍ ପାଇବା ପାଇଁ ତାଙ୍କୁ ସୁବିଧା ହେବ। ଟେଷ୍ଟ ହେଇଥିଲା, 20 ଜଣଙ୍କ ଟେଷ୍ଟ କରାହେଇଥିଲା ଷ୍ଟାଫ୍ମାନଙ୍କ, ସେଥିରୁ 4 ଜଣ ତାଙ୍କର ପଜିଟିଭ୍ ବାହାରିଥିଲେ। ସେଥିପାଇଁ ଆଜି ଆମେ 2 ଦିନ ପାଇଁ ତାକୁ କଣ୍ଟେନମେଣ୍ଟ ଘୋଷଣା କରିଛୁ। ଆଜି ସମସ୍ତଙ୍କର ଅନ୍ୟ ଷ୍ଟାଫ୍ମାନଙ୍କ ଟେଷ୍ଟ କରାହେବ। ଯଦି ଅଧିକ ବାହାରିବେ, ତାହେଲେ ଆମେ ତାକୁ ବି କଣ୍ଟେନମେଣ୍ଟଟାକୁ ଆହୁରି ଏକ୍ସଟେଣ୍ଡ କରିବୁ।